ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏ ସରକାର କ୍ଷମତାକୁ ଆସିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ ଏବଂ କୌଣସି ଶ୍ରମିକ, ପ୍ରବାସୀ ଶ୍ରମିକ ରହିବେ ନାହିଁ, ସମସ୍ତେ ଓଡ଼ିଶା ଫେରିଆସିବେ ଏବଂ ଓଡ଼ିଶାରେ ତାଙ୍କୁ କାମ ଯୋଗାଇ ଦିଆଯିବ। ଏପାଇଁ ଗୋଟେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଥିଲା। ସେ ଟାସ୍କ ଫୋର୍ସରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଶକ୍ତି ଓଡ଼ିଶା ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ଆଜି ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ବିଧାନସଭାରେ, ସେ ପ୍ରଶ୍ନ ଠିକ୍ ଓଲଟା ବାସ୍ତବତାକୁ ପ୍ରତିଫଳିତ କରୁଛି। ଅର୍ଥାତ୍ ଓଡ଼ିଶା ଦାଦନ ମୁକ୍ତ ନୁହେଁ, ଧୀରେ ଧୀରେ ଦାଦନ ଯୁକ୍ତ ହେଉଛି। ସେ ଯେଉଁ ଅଫିସିଆଲ ଫିଗର ଦେଇଛନ୍ତି, ମୁଁ ପଚାରିଥିଲି 2024 ମସିହାରେ କେତେ ଦାଦନ ଶ୍ରମିକ ଥିଲେ, 2025ରେ କେତେ ହେଇଛନ୍ତି, କେତେ ଲୋକଙ୍କୁ ଫେରାଇ ଅଣାଯାଇଛି। ଯାହା ଉତ୍ତର ଆସିଛି ଯେ ଅଫିସିଆଲି ଶ୍ରମ ଠିକାଦାରମାନଙ୍କ ଜରିଆରେ 2024 ମସିହାରେ 70,142 ଜଣ ଓଡ଼ିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। 2025 ମସିହାରେ ଏ ସଂଖ୍ୟା 92,176କୁ ବୃଦ୍ଧି ପାଇଛି। ଅର୍ଥାତ୍ ଏ ସଂଖ୍ୟା କମିବା ବଦଳରେ 22,000 ଦାଦନ ଶ୍ରମିକ ବଢ଼ିଛନ୍ତି ଗୋଟିଏ ବର୍ଷରେ, 2025ରେ। ୟା ବାଦେ ଯାହା ଶ୍ରମିକ ଠିକାଦାରମାନଙ୍କ ଜରିଆରେ ଯାଇଛନ୍ତି, ତାହା ବାଦେ ଆହୁରି ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଦାଦନ ଭାବରେ ସେଠି କାମ କରୁଛନ୍ତି। ଆପଣମାନେ ସମସ୍ତେ ସେ କଥା ଜାଣିଛନ୍ତି। ଏବଂ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ଜିଲ୍ଲା ଗୁଡ଼ିକ ଦାଦନ ପ୍ରବଣ ଜିଲ୍ଲା, ଏ ସବୁ ଜିଲ୍ଲାରେ ପ୍ରାୟ ଦାଦନ ଶ୍ରମିକଙ୍କ ସଂଖ୍ୟା 2024 ତୁଳନାରେ ଅଧିକ ରହିଛି। ସବୁଠାରୁ ଅଧିକ ଦାଦନ ପ୍ରବଣ ଜିଲ୍ଲା ଓଡ଼ିଶାରେ ବଲାଙ୍ଗୀର, ଯେଉଁଥିରେ 2024 ମସିହାରେ 49,998, 988 ଦାଦନ ଶ୍ରମିକ ରହିଛନ୍ତି ବୋଲି ସରକାର ନିଜେ ମାନିଛନ୍ତି, ଯାହା ବଢ଼ିକିରି 2025ରେ 65,309ରେ ପହଞ୍ଚିଛି। ବରଗଡ଼ରେ, ଯାହା ଗୋଟେ କୃଷି ପ୍ରଧାନ ଜିଲ୍ଲା, ସେଠି ମଧ୍ୟ ଦାଦନ ବଢ଼ିଛନ୍ତି। 1304 ଥିଲା 2024ରେ, 1759 ହେଇଛି। ଢେଙ୍କାନାଳରେ, ଯେଉଁଠି ଦାଦନ ବେଶୀ ଯାଆନ୍ତି ନାହିଁ, ସେଠି ମଧ୍ୟ ବଢ଼ିଛନ୍ତି, 480ରୁ 1704। ଗଞ୍ଜାମରେ 1580ରୁ ତାହା ବଢ଼ିକିରି 3808 ହେଇଛି। ଇଏ ସବୁ ଜିଲ୍ଲାରେ ଓଡ଼ିଶାର ଏବଂ ଓଭରଅଲ୍ ସାରା ଓଡ଼ିଶାରେ ଦାଦନ ଅଧିକ ବଢ଼ୁଛନ୍ତି। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୋଟେ ପ୍ରହସନରେ ପରିଣତ ହୋଇଛି। ଟାସ୍କ ଫୋର୍ସ ଗଠନ ହେଇଛି ସତ, ଟାସ୍କ ଫୋର୍ସ କିଛି କାମ କରୁନାହିଁ, ତାହା ସରକାରଙ୍କର ନିଜ ଉତ୍ତର, ମୋ ପ୍ରଶ୍ନର ସେ ଯେଉଁ ଉତ୍ତର ରଖିଛନ୍ତି, ସେ ଉତ୍ତରରେ ତାହା ପ୍ରତିଫଳିତ ହେଇଛି। ଏଇଥିରୁ ବୁଝନ୍ତୁ ଯେ ଓଡ଼ିଶାର ଶାସନ କେମିତି ଚାଲିଛି। ଧନ୍ୟବାଦ।